ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ କରୁଛି ନା, ଯେତେବେଳେ ପାଣିରେ ମିଶିଲା, ଇଏ ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ କଲା, ମାନେ heat generate. The science of today is the technology of tomorrow. ଏଇ ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବା seventh class physical and chemical change chapter, ଯେଉଁଟା ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ଚାପ୍ଟରର ଥାର୍ଡ଼ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟେ ସଲ୍ୟୁସନରେ, ଗୋଟେ ପାଣିରେ ଗୋଟେ କେମିତି ହିଟ୍ ଅବଜର୍ଭ ହେଉଛି, ଆଉ ଗୋଟେ ପାଣିରେ, ମାନେ ଆଉ ଗୋଟେ ସଲ୍ୟୁସନରେ କେମିତି ହିଟ୍ ଗେନ୍ ହେଉଛି, ମାନେ ହିଟ୍ ବାହାରୁଛି ଆଉ ହିଟ୍ କମିଯାଉଛି, ତାକୁ ନେଇକି ଦେଖିବା। ଆମେ ଦୁଇଟା କେମିକାଲ ସେଥିପାଇଁ ନେଇଛେ। ଗୋଟେ ନେଇଛେ ଆମୋନିୟମ୍ କ୍ଲୋରାଇଡ଼୍, ଆଉ ଗୋଟେକୁ ନେଇଛେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ଏ ଦୁଇଟାକୁ ନେଇକି ଆମେ ଦେଖିବା ଏ ଦୁଇଟା ଆମେ କେମିତି ରିଆକ୍ଟ କରୁଛନ୍ତି। ଏ ଗୋଟେ କେମିକାଲ ଚେଞ୍ଜେସର ଗୋଟେ ଇଣ୍ଡିକେଟର ହିସାବରେ ଆକୁ ବ୍ୟବହାର କରିବା। ଚାଲ ଦେଖିବା। ଯେମିତି ଆମେ କଥା ହେଲେ, ଏବେ କେମିକାଲ ଚେଞ୍ଜର ଇଣ୍ଡିକେସନ୍ ପାଇଁ ଆମେ କ'ଣ କରିବା? ଦୁଇଟା ବିକରରେ ପାଣି ନେବା ଆଉ ଏ ପାଣିରେ କେମିତି ହିଟ୍ ଗେନ୍ ହେଉଛି ଆଉ ପାଣି କେମିତି ହିଟ୍ ଅବଜର୍ଭ କରୁଛି, ସେଥିପାଇଁ ଦୁଇଟା କେମିକାଲ ନେଇଛେ। ତାର କେମିକାଲ ହେଲା, ଗୋଟେ ହେଲା ଆମୋନିୟମ୍ କ୍ଲୋରାଇଡ଼୍ ଆଉ ଗୋଟେ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତାକୁ ଆମେ ଟେଷ୍ଟ କରିବା ପାଇଁ ଗୋଟେ ଥର୍ମୋମିଟର ନେଇଛେ। ତ ଥର୍ମୋମିଟର ପୂର୍ବରୁ ଆମେ କ'ଣ କରିବା ନା, ଟିକେ ପାଣି ଭର୍ତ୍ତି କରିବା। ଆ ଦେହରେ ଟିକେ ପାଣି ଭର୍ତ୍ତି କରାହେଲା। ସେମ୍ କ୍ୱାଣ୍ଟିଟିର ପାଣି ନିଆହେଲା ପରେ ତାକୁ କ'ଣ କଲା ନା, ଏବେ କ'ଣ କରିବା, ଆମେ ଗୋଟେ ଦେହରେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପକାଇବା। ଆଚ୍ଛା, କୁ ଟିକେ ସମୟ ଛାଡ଼ିବା, ଇଏ ତ ନିଜେ। ଏବେ ଆମୋନିୟମ୍ କ୍ଲୋରାଇଡ଼୍କୁ ନେବା। ଇଏ ଏମିତି ଖାଇବା ଲୁଣ ଭଳିଆ ଦେଖିବାକୁ। ଆଚ୍ଛା, ତ ଏଥିରେ ମୁଁ କ'ଣ କରୁଛି ନା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ପ୍ୟାଲେଟ୍ସ ନେଇଛି। ଇଏ ହାତକୁ ଏବେ ବି ତାର ଡିଫରେନ୍ସେସ୍ ଚେଞ୍ଜ ହେଲାଣି। ଡିଫରେନ୍ସେସ୍ କ'ଣ ହେଲାଣି, ଏଇଟା ମୁଁ ରିଭେଲ୍ କରୁନି, ଏଇଟା ମୁଁ ରିଭେଲ୍ କରିବି। ଆଉ ଆକୁ ମୁଁ ଟଚ୍ କରି ଜାଣିପାରୁଛି ୟାର ଟେମ୍ପରେଚର୍ କ'ଣ ଡିଫରେନ୍ସେସ୍ ଆସିଛି। ବଟ୍ ତମେ ସମସ୍ତେ ଦେଖିବା ପାଇଁ ମୁଁ କ'ଣ ୟୁଜ୍ କରିବି ନା, ଥର୍ମୋମିଟର ୟୁଜ୍ କରିବି। ତ ଥର୍ମୋମିଟର ୟୁଜ୍ କରିବି। ତ ଥର୍ମୋମିଟର ଇଏ ରହିଲା ଥର୍ମୋମିଟର, ଆକୁ ଅନ୍ କରୁଛି। ଇଏ ରହିଲା ଥର୍ମୋମିଟର, ଆକୁ ମୁଁ ଅନ୍ କଲି। ଆଚ୍ଛା, ଇଏ ଅନ୍ କଲା ପରେ ଏ 32.8 ଅଛି, 32.8 ଅଛି। ଆକୁ କ'ଣ କରିବି ମୁଁ? ନର୍ମାଲ୍ ୱାଟରରେ ଫାଷ୍ଟ ଡିପ୍ କରୁଛି। ନର୍ମାଲ୍ ୱାଟରରେ ଡିପ୍ କରୁଛି। ନର୍ମାଲ୍ ୱାଟରରେ ଡିପ୍ କଲା ପରେ ୟା ଟେମ୍ପରେଚର୍ କ'ଣ ହେଇଛି? ଟିକେ ହାଲକା ଚେଞ୍ଜେସ୍ ଆସୁଛି, 33.0ରେ ଆସୁଛି। ଏଇ 32.9, 33, 32 7ରେ ଏବେ ଅଛି। ଏବେ ନର୍ମାଲ୍ ଇଏ କଣ୍ଡିସନରେ ଅଛି। ଇଏ ନର୍ମାଲରୁ ମୁଁ କ'ଣ କରିବି? ଫାଷ୍ଟ ନେବି, କ'ଣ କରିବି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଡିପ୍ କରୁଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଡିପ୍ କଲି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଡିପ୍ କଲା ପରେ ତାର ରେଟିଂ କ'ଣ ଆସୁଛି ଦେଖିବା। 33.3, 33.5। ଏହାର ଚେଞ୍ଜେସ୍ ଧୀରେ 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 ଆସି ଚାଲିଛି। ଆକୁ ଏବେ ଅଛି 35.3, 35.1। ଏ ଟେମ୍ପରେଚର୍ କ'ଣ କଲା ନା, ଯେଉଁ ଟେମ୍ପରେଚର୍ ମିଡ୍ ଟେମ୍ପରେଚର୍ ଥିଲା 32ରେ ବା 33ରେ ଥିଲା, ସେଇଟା ଏବେ ପଳେଇ ଆସିଛି 35କୁ ପଳେଇ ଆସିଛି। ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ କରୁଛି ନା, ଯେତେବେଳେ ପାଣିରେ ମିଶିଲା, ଇଏ ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ କଲା, ମାନେ ହିଟ୍ ଜେନେରେଟ୍ କଲା। ତ ହିଟ୍ ଜେନେରେଟ୍ କଲା ବୋଲି ଆମେ ଟେମ୍ପରେଚର୍ ଏଠି ଡିଜିଟାଲ ଥର୍ମୋମିଟର ମାପି ପାଇଲେ। ତ ଇଏ ଗୋଟେ ପ୍ରକାର କେମିକାଲ ରିଆକ୍ସନ୍, ଯେଉଁ କେମିକାଲ ରିଆକ୍ସନ୍ରେ ହିଟ୍ ଗେନ୍ କରେ, ସଲ୍ୟୁସନ୍ ବି ହିଟ୍ ଗେନ୍ କରେ, ପାଣି ବି ହିଟ୍ ଗେନ୍ କରେ। ଆଉ ଗୋଟେ ଆମେ ଏଠି ନେଇଛେ ଆମୋନିୟମ୍ କ୍ଲୋରାଇଡ଼୍। ଆମୋନିୟମ୍ କ୍ଲୋରାଇଡ଼୍ ଡିପ୍ କରି ଦେଖିବା। ଏବେ ଜେନେରାଲ ଟେମ୍ପରେଚର୍ ପୁଣି ସେଇ ସେମ୍ କଣ୍ଡିସନ୍ ପଳେଇ ଆସିଛି, ଯେଉଁଟାକି ଥିଲା ଆମର 32.9, 33.1, ଏଇ କଣ୍ଡିସନ୍ ଥିଲା। ଏବେ ଆକୁ ଡିପ୍ କରି ଦେଖିବା। ଟିକେ ସମୟ ରଖିବା, ଅବଜର୍ଭ କରିବା କ'ଣ ହେଉଛି ବୋଲି। ଟିକେ ଅବଜର୍ଭ କଲା ପରେ ମୁଁ ଦେଖୁଛି ଏଇଠି 29, 29.3, 28.8, 28.7, 28.8, ଏଇ 28.65, ଏଇଠି ଫ୍ଲକ୍ଚୁଏଟ୍ ହେଉଛି। 28.4, 28.3, 28.2, 28.1, 28.1 stable ରହୁଛି। ଏଇଠୁ 28.0, 27.9। ତ ଟିକେ ସମୟ ରଖିଲା ପରେ ହୁଏତ ଆହୁରି ବି ଟେମ୍ପରେଚର୍ ତଳକୁ ତଳକୁ ଯାଇପାରେ। ବଟ୍ ଗୋଟେ ଜିନିଷ ହେଲା ଡିଫରେନ୍ସ ଦେଖିବା, ଏଠି 35 ଥିଲା, ଏଠି 27, 28 ମଧ୍ୟ ଆସୁଛି। ମାନେ ଗୋଟେ ଡିଫରେନ୍ସ 5 ଡିଗ୍ରୀର ଡିଫରେନ୍ସ, ଏ ସଲ୍ୟୁସନ୍ ଆଉ ଏ ସଲ୍ୟୁସନ୍ ଭିତରେ ଗୋଟେ 5-6 ଡିଗ୍ରୀର ଡିଫରେନ୍ସ ଆମେ ପାଉଛେ। ଏଇଟା ହାତକୁ ବି ହିଟିଂ ଇଫେକ୍ଟ, ଏପର୍ଯ୍ୟନ୍ତ ବି ହଟନେସ୍ ଅଛି। ଯେତେବେଳେ ଆମେ ପ୍ରାକ୍ଟିକାଲ କରିବା, ହାତରେ ଟଚ୍ କରିକି ଆମେ ଜାଣିପାରିବା। ବଟ୍ ଯେହେତୁ ମୁଁ ଭିଡ଼ିଓରେ ଦେଖାଉଛି, ସେଥିପାଇଁ ଥର୍ମୋମିଟର ବ୍ୟବହାର କରୁଛି। ତ ଇଏ ହେଲା କେମିକାଲ ଚେଞ୍ଜେସ୍ ଆଉ ଫିଜିକାଲ ଚେଞ୍ଜେସ୍ ଚାପ୍ଟରର ଯେଉଁ ଭିଡ଼ିଓ, ଯେଉଁଥିରେ କି ଆମେ ସ୍ପେସିଫିକେସନ୍ ନେଇଛେ ଯେ ଟେମ୍ପରେଚରର ଡିକ୍ରିଜ୍ ଆଉ ଟେମ୍ପରେଚର ଇନକ୍ରିଜ୍ ନେଇକି ଗୋଟେ ସେମ୍ ସଲ୍ୟୁସନରେ ଗୋଟେ ୱାଟରରେ ଆମେ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଇଲେ, ଆମୋନିୟମ୍ କ୍ଲୋରାଇଡ୍ ମିଶାଇଲେ, ଆ ଦେହରେ ଟେମ୍ପରେଚର ଯେଉଁ ଡିଫରେନ୍ସେସ୍ ଦେଖିଲେ, ତାକୁ ଆମେ ଭିଡ଼ିଓରେ ଦେଖିପାରୁଛେ ବହୁତ ଭଲରେ। ଇଏ ହିଟିଂ ଇଫେକ୍ଟ ଦେଲା ପରେ ଇଏ ଟେମ୍ପରେଚର ବଢ଼ିଲା ବେଳେ ଇଏ କ'ଣ ନା ଟେମ୍ପରେଚର କମିଯାଉଛି। ତ ଇଏ ହେଲା କେମିକାଲ ଚେଞ୍ଜେସ୍ର ଗୋଟେ ଭିଡ଼ିଓ। ୟାର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଫିଜିକାଲ ଚେଞ୍ଜେସ୍, କେମିକାଲ ଚେଞ୍ଜେସ୍ ଛୋଟ ଡିସ୍କସନ୍ଟେ କରିବା, ଗୋଟେ କେତେଟା ହାଲକା କେତେଟା ଏକ୍ଜାମ୍ପଲ୍ ନେବା। ଯେମିତି ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ କହିଥିଲି ଆଗରୁ ବି, ଏମିତି କିଛି ଚେଞ୍ଜେସ୍ ଅଛି ଯେଉଁଠି ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍ ବୋଥ୍ ରିଫ୍ଲେକ୍ଟ ହୁଏ। ସେଠି ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍ ଉପରେ ଗୋଟେ ଛୋଟ ଭିଡ଼ିଓ ନେବା। ତ ଆମେ କେମିକାଲ ଚେଞ୍ଜେସ୍ରେ ଆଜି ଦେଖିଲେ ହଟନେସ୍ ଆଉ କୋଲ୍ଡନେସ୍ର। ଧନ୍ୟବାଦ।